ସାଙ୍ଗମାନେ, ଆଜି ଇଏ ମୋ ଛାତ ଉପରୁ କ'ଣ ତୁଳିଛି ସବୁ ମୁଁ ଦେଖାଉଛି ହେଲା। ଆଉ ଏଇ ଦେଖନ୍ତୁ, ମୋ ଛାତ ଉପରେ ଟ୍ରେ ରଖି ଆମ୍ବରୁଳି ହେଇଛି। ଏ ଆମ୍ବରୁଳି ଶାଗ ଢେର ସାରା ହେଇଛି। ଦେଖ, ଏଠି ଗୋଟେ ଟ୍ରେ ରହିଛି। ଏଇଟା ତ ଆପଣମାନେ ଜାଣିଥିବେ, ପୁଦିନା ପତ୍ର। ପୁଦିନା ପତ୍ର ହେଇଛି, ଆମ୍ବରୁଳି ହେଇଛି। ଏ ଆମ୍ବରୁଳିଟା ପୁରା ସୁନସୁନିଆ ଶାଗ ଭଳିଆ, କିନ୍ତୁ ଲାଗେ ହେଉଛି ଖଟା। ସୁନସୁନିଆ ଶାଗ ମିଠା ଲାଗେ, ଏଇଟା ହେଉଛି ଖଟା ଲାଗେ। କିନ୍ତୁ ସାଙ୍ଗମାନେ, ମୁଁ ଟ୍ରେରେ ଗୋଟେ ଆଳୁ ଲଗେଇ ଦେଇଥିଲି, କେତେ ଗଛ ହେଇଛି ଦେଖ। ଆଳୁ ଗଛ ଦେଖାଉଛି, ଏଇ ଦେଖନ୍ତୁ କେତେ ଆଳୁ ଗଛ ହେଇଛି। ଗୋଟେ ତରକାରୀ ପାଇଁକି ହେଇଯିବ। ଆଉ ମୁଁ କାହିଁକି ଟ୍ରେର ଆଳୁ ଲଗେଇଥିଲି? ମୁଁ କହିଲି ମୁଁ ଶାଗ ହେଲେ ଖାଇବି, ଆଳୁ ଖାଇବିନି। ଆଳୁ ତ ଏବେ ବହୁତ ଶସ୍ତା, ତେଣୁ ମୁଁ କହିଲି ଶାଗ ହେଲେ ଖାଇବି। ଏଇ ଦେଖନ୍ତୁ, ଆଳୁର ବି ଫୁଲ ହୁଏ। ଏଇ ଦେଖ, ଫୁଲ ହେଇଛି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ଆଳୁର ବି ଫୁଲ ହୁଏ। ହଁ, କୋଡ଼ ଭଳିଆ ହେଇଛି, ଦେଖିଛ? ହଁ। ଆଉ ଯେମିତି କଦଳୀର କିଛି ବି ବାଦ ପଡ଼େନି, ସବୁ ଖିଆଯାଏ। କଦଳୀର ମଞ୍ଜା ଖିଆଯାଏ, ଆଉ ଭଣ୍ଡା ଖିଆଯାଏ। ତା ପତ୍ର ବି ମାନେ ଠାକୁର ଇଏରେ ଲାଗେ କି ଇଏରେ ଲାଗେ। ଆଉ କଦଳୀ ତ ଖିଆଯାଏ, ପାଚିଲା କଦଳୀ, କଞ୍ଚା କଦଳୀ। ସେମିତି ଆଳୁ ବି, ଆଳୁର ବି ତା ପତ୍ର ବି ଖିଆଯାଏ, ଗଛ ବି ଖିଆଯାଏ, ଡାଳ ବି ଖିଆଯାଏ, ସବୁ ଖିଆଯାଏ। ଏ ଦେଖନ୍ତୁ, ଏଇଟାକୁ ମୁଁ ଆଜି ଆଳୁ ଶାଗ କରିବି। ଏଇଟା ଆଳୁର କି ଶାଗ କରିବି। ଗୋଟେ ଗଛର ଏତିକି ପତ୍ର ବାହାରିଲା, ଏ ଦେଖ, ଖରାର ଦିଶୁନି। ଆଳୁ ଶାଗ ଗୋଟେ ଗଛରେ କେତେ ଆଉ ଶାଗ ହେବ? ତେଣୁ ସେଥିରେ ଟିକେ ବାଇଗଣ ଗୋଟେ ଦେଇଦେଇଛି, ଆଉ ଗୋଟେ ଆଳୁ ଦେଇଦେଇଛି ହେଲା। ଆଉ ଟିକେ ସୋରିଷ ବଟା ଦେଇଦେବା। ସିଝିଗଲାଣି ଶାଗ। କେମିତି ଆଳୁ ଶାଗ କରୁଛି ଦେଖନ୍ତୁ। ଏଥିରେ ଟିକେ ସୋରିଷ ବଟା ଦେବା। ଶାଗରେ ଟିକେ ବଡ଼ି ଦେବା। ତେଲ ଗରମ ହେଇଛି, ପିଆଜ ଦେଇଦେବା। ରସୁଣ ଆଉ ଲଙ୍କା। ଘରେ ଲୁଣ ଦିଆହେଇଛି, ଖାଲି ମସଲା ରଖି ଲୁଣ ଟିକେ ଦେବା। ବାସ୍ନାଟା ବହୁତ ସୁନ୍ଦର ଆସୁଛି। ରସୁଣ, ପିଆଜ, ଲଙ୍କା ଆଉ ସୋରିଷ ବଟା ଫ୍ଲେଭରଟା ବଢ଼ିଆ ଆସୁଛି। ପ୍ରସ୍ତୁତ ହେଇଗଲା ଆଳୁ ଶାଗ। ତୁମେ ଯେ ବାଲେଶ୍ୱରରୁ ଆସିକି ନା ଏ ଯେ କଖୁରୀ ଚାଲିଲ, ଆଉ ସେ ଜରିର କିସ?
ମାଛ ମୁଣ୍ଡ।
କିସ କରିମି କଖୁରୀର?
ଗୋଟେ ମିକ୍ସ ଘଣ୍ଟ କରିଦେବା, ଆଉ କ'ଣ?
ମିକ୍ସ ଘଣ୍ଟ ମାନେ କଖୁରୀ ଘଣ୍ଟ କିଏ ଦୁନିଆର ଜାଣେନି। କଖୁରୀ ଘଣ୍ଟ, କଖୁରୀ ଭାଜି, ଏଗୁଡ଼ା ତ ଖିଆ ହଉଛି।
ହଁ, ଦେଖ।
ଆଚ୍ଛା, ହଁ, କେତେ ବଡ଼ ଗୋଟେ ମୁଣ୍ଡ ଘିନିଛନ୍ ଯା। ଆମ ଆଗ ଏ କଖୁରୀ ତାହେଲେ ଗୋଟେ କଖୁରୀ ଦମ କରିଦେମି, ଗୋଟେ ନୂଆ ରେସିପି କରିମି। ଆଚ୍ଛା, ଘଣ୍ଟ ଫଣ୍ଟ ତ ସମସ୍ତେ ଜାଣ, ତାକୁ କିଛି ଦେଖେଇମି।
ହଉ, ନିଅ।
କଖୁରୀ ଦମ କରିଦେମି। ହଉ, ଏ କଖୁରୀ କି କାଟେ, କଖୁରୀଟା ଦେଖେ କିରକମ ହେଇଛି। ୟାକୁ ଦମ କରିବା ହେଲା, କଖାରୁ ଦମ। କଖାରୁ ଘାଣ୍ଟ ଫାଣ୍ଟ ତ ହୁଏ, ଭଜା ଫଜା ସମସ୍ତେ ଜାଣ। ଆଉ ଏଇଟା କଖାରୁ ଦମ ହବ। କେମିତି ରୋଷେଇ କରିବି ଦେଖନ୍ତୁ, ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିବେ। ବାବା, ଏଇ କଖୁରୀ ନା ମାନେ ପୁରା ପୁରିଷ୍ଟ ଜାଣନ୍ତୁ। ଇ ବାବା, କି କଖୁରୀ କାଟି ପୁରା ପୁରୀ ବଢ଼ିଆ କଖୁରୀଟା ଜାଣ ତ। ତା କଲ କଖୁରୀ ମିଠା ବୋଲି କେମିତି ଜାଣିବ? ଏଇ ସାଇଡ୍ର ସବୁଜ ଥିବ, ଭିତର ଲାଲ ଥିବ, ତାହେଲେ ଜାଣିବ ଯେ କଖୁରୀଟା ମିଠା। ଏଇଟା ବି ପୁରା ପୁରିଷ୍ଟ ହେଇଛି। ଏଇଠୁ ଜଣା ପଡ଼ିଗଲା ଯେ କଖୁରୀଟା ମିଠା ବୋଲି। ଦେଖି ମୁଁ ଟିକେ ଚାଖେ ଦେଖି। ଆଉ ଚିନି ପଡ଼ିବନି ହେଲା, ଏତେ ମିଠା ଲାଗୁଛି।
ଦେଖ, ଏଇ ଯେ ଶାଗଟା, ଏଇଟା ପାଖ।
ଛଡ଼ା ଛଡ଼ା।
ଆଉ ଏଇଟା ଲାଲ। ଏ ମଝିଟା କାଟ। ଏଥର କାଟିଦିଅ ଦି ମାଛ ନା ଚାଲ ମାଛ। ଦେଖ, ତେଲ ପକେଇଦେଲି। ମୁଣ୍ଡ କେତେ ବଡ଼ ବଡ଼ ମୁଣ୍ଡ ହେଇଯିବ। ଏଇଟା କଖାରୁର ପଡ଼ିବ ହେଲା। କଖାରୁ ଘାଣ୍ଟ ହବନି, କଖାରୁ ଦମ୍ ହବ। ମାଛ ମୁଣ୍ଡ ଦେଇକି କଖାରୁ ଦମ୍। ଆଜି ଚୁଲିର ରୋଷେଇ କରୁନି, ଆଜି ଗ୍ୟାସରେ କରୁଛି। ମୁଣ୍ଡଟାକୁ ଭଲକି ଭାଜି ଆଣିବା ତେଲକୁ। ମୁଁ କରୁଛି କଖାରୁ ଦମ୍। ଆକ୍ଚୁଆଲି ଇଏ ଚିଙ୍ଗୁଡ଼ି ଦେଇ କଲେ ଭଲ ହୁଏ, ଆଉ ଚିଙ୍ଗୁଡ଼ି ଥିଲାନି, ସେଇଥିପାଇଁ ମାଛ ମୁଣ୍ଡ ଦେଇ ମୁଁ କରୁଛି। ଭାଜି ଆଣିଛି ମାଛ ମୁଣ୍ଡକୁ, ଡାଲଚିନି ପକେଇ ଦେଇଛି। ତାପରେ ଏଇଟା ହେଉଛି ଅଦା ରସୁଣ ପିଆଜ ପେଷ୍ଟ। ହଳଦୀ। ଏଇଟାକୁ ଭଲକି ମାରିବା ତେଲକୁ। ହେଲା, ଟିକେ ପାଣି ଦେଇଦେବା। ତାପରେ ଟମାଟୋ ଦେଇଦେବା। ଏଇଟା ହେଉଛି ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ଆଉ ମେଥି ପତ୍ର। ଝୋଳ ଛାଡ଼ିଛି।
ଏବାର ହାତ ଦିଶୁଛି ଏଇ ବେଳକୁ ଚାଲି।
ଗ୍ରୀନ୍ ମଟର।
ମୁଁ ଜାଣିନି।
ଏଇଟା ହେଉଛି ମାଛ ମୁଣ୍ଡ। ତେଲଟା ସବୁ ଦେଇଦିଏ ନା।
ମୁଁ ଆଗେ ଖାଇବି, ତାପରେ ଗାଧୋଇବି।
ଏଇଟା ହେଉଛି କଖାରୁ, କାଟିକି ରଖିଥିଲି କଖାରୁ।
ଲୁଣ ଦିଅ।
ଆଉ ଟିକେ ଲୁଣ ଦିଏ। ଲୁଣ ଦେଇଥିଲି, ଆଉ ଟିକେ ଲୁଣ ଦେଇଦିଏ। ତାପରେ ଟିକେ ଢାଙ୍କୁଣୀ ଦେଇଦେବା, ମସଲା ସହିତ କଖାରୁଟା ସିଝିଯିବ। ମାନେ ଢାଙ୍କୁଣୀ ମାରି ଦେଇଥିଲି, ତାକୁ ଟିକେ ଟିକେ ଖୋଲିକି ଏପଟ ସେପଟ ଏମିତି ନାଡ଼ିବେ।
ଆହୁରି ହେଇନି, ପକୁଡ଼ି ହବ।
ଆଁ?
ସିଝି ନାହିଁ, କଞ୍ଚା ଅଛି। ଆଉ ଢାଙ୍କା ମାର।
ଆଉ ତାହେଲେ ଗୋଟେ ମିନିଟ୍ ଢାଙ୍କୁଣୀ ହବ। ଆଳୁ ଟିକେ ଦେଇଦିଏ ହେଲା। ମୁଁ ଆଳୁ ଗୋଟେ ସିଝେଇଥିଲି, ଏ ଆଳୁଟା ଦେଇଦେବି। ଆଉ ଖଣ୍ଡ ଖଣ୍ଡିଆ କରିକି ଦେବି, ମାନେ ସେ ଘାଣ୍ଟି ଗଲେ ଟିକେ ମାନେ ଗ୍ରେଭିଟା ହବ ହେଲା। ଏଇଟା ସିଝା ଆଳୁ ଦେଇଛି ହେଲା। ଆପଣମାନେ ଚାହିଁଲେ ବି କଞ୍ଚା ଆଳୁ ଦେବେ। ମୁଁ ଖାଲି ଗ୍ରେଭି ପାଇଁକି ଟିକେ ଆଳୁ ଦେଇଛି। ଆଳୁ ଦିଆଯାଇନି, ସେଇଟା ମିକ୍ସ ହେଇକି ଗ୍ରେଭି ହେଇଯିବ।
ଢାଙ୍କା ମାର।
ଆଉ ଦେଖନ୍ତୁ, କଖାରୁ ଗୋଟେ ମିନିଟ୍ ପରେ ଦେଖ ସିଝି ଯାଇଛି କଖାରୁ। ଆଉ ଖାଲି ଅଳ୍ପ ସିଝିବ। ଏ ଅଳ୍ପ ସିଝିବା ପରେ ଟିକେ ପାଣି ଦେବା, କାହିଁକି ନା ଏଇଟା ତ ଘାଣ୍ଟ ହେବନି, ଏଇଟା କଖାରୁ ଦମ୍ ହେବ। ମାଛ ମୁଣ୍ଡ ପକେଇକି କଖାରୁ ଦମ୍। ଏତିକି ପାଣି ଦେବା, ବେଶୀ ରସା ବି ହେବନି। ଏମିତି ରହିବ ହେଲା, ଏମିତି ଟାଇପ୍ର ରହିବ। ତେଣୁ ଆଉ ଟିକେ ପାଣି ଦେବା ହେଲା। ଏମିତି ରହିବ ତେଣୁ।
ପାଣି ଆହୁରି 250 ml ଦିଅ।
ଏତିକି ଦେବା।
ନା, ଆଉ ଟିକେ ଦିଅ।
ନା, ଗ୍ୟାସ୍ରେ ବି ଶୀଘ୍ର ସିଝିଯିବ ନା, ଦରକାର ନା। କଖାରୁ ସିଝି ଅଲରେଡ଼ି ସିଝିଗଲାଣି, ଆଉ ଅଳ୍ପ ସିଝିବ।
ପାଣି ଦେଇଦେଲେ।
ଆଉ ଗୋଟେ ମିନିଟ୍ ମାତ୍ର ଫୁଟିବ। ଆଉ ଆପଣମାନେ ପ୍ରାୟତଃ ଲୋକମାନେ କଖାରୁ ଖାଇବା ପାଇଁ ଭଲ ପାଆନ୍ତିନି, ଆଉ କିଏ କିଏ ଘାଣ୍ଟ ଖାଆନ୍ତି, କିଏ ଭଜା ଖାଆନ୍ତି। ଥରେ ମାତ୍ର ଏମିତି ମାଛ ମୁଣ୍ଡ ନହେଲେ ଚିଙ୍ଗୁଡ଼ି ମାଛ ଦେଇକି କଖାରୁ ଦମ ଏମିତି କରିକି ଖାଇବେ, ତାପରେ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଖାରୁ ଦମ। ତା କଲର୍ଟା ଦେଖନ୍ତୁ କେମିତି ହେଇଛି, କଖାରୁ ଦମର କଲର୍। ୟାକୁ ଚିଙ୍ଗୁଡ଼ି ମାଛ ଦେଇକି କଲେ ଆହୁରି ବଢ଼ିଆ ଟେଷ୍ଟ ହୁଏ। ମାଛ ମୁଣ୍ଡ ଦେଇ କଲେ ବି ଭଲ ଲାଗେ, ଆଉ ଏମିତି ପ୍ଲେନ୍ ବି କରିପାରିବେ କଖାରୁ ଦମ, କିନ୍ତୁ ବେଶୀ ଭଲ ଲାଗେ ଚିଙ୍ଗୁଡ଼ି ମାଛ ଦେଇକି। ଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଖାରୁ ଦମ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ ଆମ୍ବୁରୁଳି ଛାତ ଉପରେ ଦେଖେଇଥିଲି, ଆମ ଛାତ ଉପରେ ଆମ୍ବୁରୁଳି ହେଇଥିଲା, ତାକୁ ପୋଡା କରିଛି। ଆଉ ସ୍ପେଶିଆଲ ହଉଛି କଖାରୁ ଦମ, ମାଛ ମୁଣ୍ଡ ଦେଇ କଖାରୁ ଦମ। ଆଉ ଏଇଟା ହଉଛି ରେସିପି। ଆଉ ଏଇଟା ହଉଛି ମୁକୁନ୍ଦି ମାଛ ଭଜା, ମୁକୁନ୍ଦି ମାଛ ସୋରିଷ ଦିଆ, ଆଳୁ ବାଇଗଣ ଗୋଟେ ଭର୍ତ୍ତା ହବ। ଆଉ ଏଇଟା ହଉଛି ଆଳୁ ଶାଗ। ଛାତ ଉପରେ ଗୋଟେ ଆଳୁ ଗଛ ହେଇଥିଲା, ତାକୁ ଆଣିକି ଆଳୁ ଶାଗ କରିଛି ହେଲା। ଆଉ କେମିତି ବି ଶାଗ କରିଛି ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କଥା ହବାନି, ମୁଁ ଆଗେ 3ଟା ହେଇଗଲାଣି ବୋଧେ ନା? ଏ ଆଳୁ ଶାଗଟା ବଡି ଦେଇକି କରିଛି, ବଢିଆ ଲାଗୁଛି। ପୁରା ଜବରଦସ୍ତ। ଆମ ସେ ବାଡି ଲଙ୍କା, ଉଫ୍, ଏତେ ବାବାରେ ରାଗ। କଖାରୁ ଦମ।
ଆହା। ମାଛ ମୁଣ୍ଡ ନା ମୋର ବହୁତ ପ୍ରିୟ। ଆଉ ଏ କଖାରୁ ଦମଟା ଯଦି ଚିଙ୍ଗୁଡ଼ି ଦେଇକି କରିବ, ଆହୁରି ବଢିଆ ଟେଷ୍ଟ ଲାଗେ। ଆଉ ଚିଙ୍ଗୁଡ଼ି ପାଇଲେନି, ଏବେ ମାଛ ମୁଣ୍ଡ ନେଇକି ଆସିଲେ। କଖାରୁ ଦମଟା ଏତେ ବଢିଆ ହେଇଛି, ଟେଷ୍ଟି, ୟାମି ୟାମି।